24 ମହାସଂଗ୍ରାମରେ ଆଜି ମାଲକାନଗିରି ବିଧାନସଭା ଆସନ। କିନ୍ତୁ ମାଲକାନଗିରି ବିଧାନସଭା ଆସନରେ କେବେ ବି କେଉଁ ଦଳ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ନିଜ ଅକ୍ତିଆରରେ ରଖିପାରିନାହାନ୍ତି। ଗୋଟିଏ ଦୁଇଟି ନିର୍ବାଚନ ପରେ ଏଠି ଭୋଟର ନିଜର ମୁଡ୍ ପରିବର୍ତ୍ତନ କରନ୍ତି ଏବଂ ଯେଉଁଥିପାଇଁ ଯଦି ଆମେ ଦେଖିବା, ଯଦିଓ ଏଠୁ ସବୁ ଦଳ କେବେ ନା କେବେ ଅକ୍ତିଆରରେ ରଖିଛନ୍ତି, କିନ୍ତୁ କୌଣସି ବି ଦଳ ଲଗାତାର 3 ଟର୍ମ 4 ଟର୍ମ ଧରିକି ଏଠି କ୍ଷମତା ବଜାୟ ରଖିପାରିନାହାନ୍ତି। 2004ରେ କଂଗ୍ରେସର ନିମାଇ ଚନ୍ଦ୍ର ସରକାର ବିଜୟୀ ହୋଇଥିଲେ। 2009ରେ ଏହି ଆସନ ଆସିଥିଲା ବିଜେଡି କବ୍ଜାକୁ ଏବଂ 2009ରୁ 2019 ପର୍ଯ୍ୟନ୍ତ 10 ବର୍ଷ ଧରି ବିଜେଡି କବ୍ଜାରେ ଥିଲା। କିନ୍ତୁ 2019ରେ ଏଠି କ୍ଷମତା ପରିବର୍ତ୍ତନ ହୋଇଥିଲା, ବିଜେପି ହାତକୁ ଆସିଥିଲା ଆସନ। ବରିଷ୍ଠ ସାମ୍ବାଦିକ ଦେବଦାସ ମାଲକାନଗିରିରୁ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏଥର ମାଲକାନଗିରିର ଲଢ଼େଇ କେତେ ରୋଚକ ହେବ ବୋଲି ଆପଣ ଭାବୁଛନ୍ତି? କାରଣ ବିଜେପି ନୂଆ ପ୍ରାର୍ଥୀଙ୍କୁ ଦେଇଛି, ବିଜେଡି ଯଦିଓ ପ୍ରାର୍ଥୀ ପରିବର୍ତ୍ତନ କରିଛି କିନ୍ତୁ ପୁରୁଣା ଚେହେରା ରହିଛନ୍ତି ଏବଂ କଂଗ୍ରେସ ବି ଅତି ଅଭିଜ୍ଞ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲେଇଛି। ତ ଏଥର ଏଠି ମୁକାବିଲା କେତେ କଡ଼ାକଡ଼ି ରହିଛି ଏବଂ ଆଣ୍ଟି ଇନକମ୍ବେନ୍ସି ଏଠି କେତେ ରହିଛି ଏବଂ କଣ କଣ ଫ୍ୟାକ୍ଟର ଏଠି କାମ ଦେଇପାରେ? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଏଠି ଆପଣ ଯୋଉ କହିଲେ ଦୀର୍ଘ ଦିନ ଧରିକି ତିନିଟା ଦିଟା ଟର୍ମ, କିନ୍ତୁ 92ରେ ଯେତେବେଳେ ଆମର ବାଇପୋଲ ହେଇଥିଲା, ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ଅରବିନ୍ଦ ଢାଲି ଯିଏ ବର୍ତ୍ତମାନ ଜୟଦେବରୁ ଟିକେଟ ପାଉଛନ୍ତି, ସେ ଏଠି ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ସେ 92ରୁ ପ୍ରାୟ 2004 ପର୍ଯ୍ୟନ୍ତ ଏଠି ସେ ଏମଏଲଏ ଥିଲେ, ତିନିଟା ଟର୍ମ ଥିଲେ ଏଠି। ତାଙ୍କର ଯୋଉ ବେଙ୍ଗୋଲି, ସେ ଯେହେତୁ ବେଙ୍ଗୋଲି କମ୍ୟୁନିଟିର, ବେଙ୍ଗୋଲି ଯୋଉ କମ୍ୟୁନିଟି ଏଠି ପ୍ରାୟ 75,000ରୁ 80,000 ବେଙ୍ଗୋଲି କମ୍ୟୁନିଟିର ଏଠି ଲୋକ ଏଠି ବସବାସ କରୁଛନ୍ତି। ଯେହେତୁ ମାଲକାନଗିରି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ତାହା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବେଙ୍ଗୋଲି କମ୍ୟୁନିଟି। ପ୍ରାୟ 2,44,890 ଆମର ଏଠି ଭୋଟର ଅଛନ୍ତି। ସେଥିରେ ପ୍ରାୟ ଭୋଟର କିଛି ବି ଆବସେଣ୍ଟ ରହିପାରନ୍ତି, କିନ୍ତୁ ମେଜର ଭୂମିକା ନେବେ ଏଇ ଯୋଉ ବେଙ୍ଗୋଲି କମ୍ୟୁନିଟିର। ତେଣୁକରି ଏଇ ଯୋଉ ବର୍ତ୍ତମାନ କ୍ଷେତ୍ରରେ ବିଜେପି ଆଉ ବିଜେଡି ଏ ଯୋଉ ଉଭୟ ଦଳ ଭିତରେ ପ୍ରତିଦ୍ୱନ୍ଦିତା ହବ ଏବଂ ଏଥିରେ ଦୁଇ ଜଣ ଯାକ, ମାନେ ଏଇ ଯୋଉ ବିଜେପି ଆଉ ବିଜେଡି ସାମ୍ନା ସାମ୍ନି ହେବେ ଏବଂ ନିଶ୍ଚିତ ଭାବରେ ଅତି କମ ଭୋଟ ବ୍ୟବଧାନରେ।
କିନ୍ତୁ ଏଠି କଂଗ୍ରେସର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ? ଯଦିଓ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ଅଛି, କିନ୍ତୁ ମାଲକାନଗିରିରେ ଆମେ ଗତ ନିର୍ବାଚନରେ ଯାହା ଦେଖିଲେ ମାଲା ମାଢ଼ି କଡ଼ା ଫାଇଟ୍ ଦଉଛନ୍ତି, ଦ୍ୱିତୀୟ ସ୍ଥାନରେ ଥିଲେ। ତ କେମିତି ଦେଖୁଛନ୍ତି, କଂଗ୍ରେସ ପୁଣି ସେଇ ମାଲା ମାଢ଼ିଙ୍କୁ ହିଁ ମଇଦାନକୁ ଆଣିଛି। କଂଗ୍ରେସର ଯଦି କଂଗ୍ରେସ ଅଧିକ ଭୋଟ ନଉଛି, ତାହେଲେ ଏଠି ଫାଇଟ୍ କାହା କାହା ଭିତରେ ହବ ବୋଲି ଆପଣଙ୍କୁ ଲାଗୁଛି?
କଂଗ୍ରେସ ଯଦି ଅଧିକା ଭୋଟ ନବ, ନିଶ୍ଚିତ ଭାବରେ ଏଠି ମାନେ ବିଜେଡି ଆଉ କଂଗ୍ରେସ ଭିତରେ ଫାଇଟ୍ ହବ।
ବିଜେପି କାହିଁକି ଆପଣଙ୍କୁ ଲାଗୁଛି ଯେ ପଛରେ ରହିବ? ବିଜେପି ତ କ୍ଷମତାରେ ଥିଲା, କିନ୍ତୁ ନୂଆ ପ୍ରାର୍ଥୀ ନା କଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି?
ହଁ, ସେ ନୂଆ ପ୍ରାର୍ଥୀ ପାଇଁ ହିଁ ଟିକେ ପ୍ରୋବ୍ଲେମ ରହୁଛି। ଯେହେତୁ ସେ ଯିଏ ଆସିଛନ୍ତି ନରସିଂହ ମାଡକାମି, ସିଏ ଚର୍ଚ୍ଚିତ ଚେହେରା ନଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ମାନେ ପ୍ରଧାନମନ୍ତ୍ରୀଙ୍କ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ମାନେ ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ରହିଛି, ସେଟାକୁ ସେମାନେ ଯଦି ଇସ୍ୟୁ କରିପାରନ୍ତି, ନିଶ୍ଚିତ ଭାବରେ ବିଜେପି ପାଇଁ ମଧ୍ୟ ଏଟା ମାନେ ଜିତିବାର ଆଶା ଅଧିକା ରହିବ।
ଶ୍ରୀଯୁକ୍ତ ଦାସ, ଆ ଭିତରେ ଯାହା କୁହାଯାଉଛି ଯେ ମାଲକାନଗିରିରେ ତ ସମସ୍ୟା ଅନେକ, କିନ୍ତୁ ଏପର୍ଯ୍ୟନ୍ତ ରେଳ ଛୁଇଁନି ଏବଂ ମାଲକାନଗିରିର ଦାଦନ ସମସ୍ୟା ମଧ୍ୟ ଗୋଟେ ବଡ଼ ଦୁଃଖ। ତ ଏସବୁ ମୁଦ୍ଦା ଏଥର ଲୋକଙ୍କ ଭିତରେ ଅଛି କି? ଗାଁ ଗାଁରେ ବିକାଶ ନ ପହଞ୍ଚି ପାରିବା, ରାସ୍ତା କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଏସବୁ ସମସ୍ୟାକୁ ନେଇକି ଚର୍ଚ୍ଚା ଲୋକଙ୍କ ଭିତରେ ଅଛି କି ଏବଂ ୟାର ଗୋଟେ ବଡ଼ ଇମ୍ପାକ୍ଟ ରହିବ କି ମୁଦ୍ଦାର?
ନିଶ୍ଚିତ ଭାବରେ ମ୍ୟାଡମ, ଯୋଉଟା କି ଆପଣ ଓଟିଭିକୁ ଧନ୍ୟବାଦ ଦେବି, ଯେହେତୁ ଯୋଉ ଆପଣ ଯୋଉ ଦାଦନ ସମସ୍ୟା କୁହନ୍ତୁ ଏବଂ ଯୋଉ ଗ୍ରାସ ରୁଟରେ ଏଠି ଏଟା ଦିନ ଥିଲା ମାଲକାନଗିରି ଏକ ନକ୍ସଲର ଗଡ କୁହାଯାଉଥିଲା। ସେ ଯୋଉ ନକ୍ସଲର ସମସ୍ୟା ବର୍ତ୍ତମାନ ଗୁରୁପ୍ରିୟା ରାଜ୍ୟ ସରକାରଙ୍କ ନେତୃତ୍ୱରେ ହେଲା ପରେ ପ୍ରାୟ କମି ଯାଇଛି କହିଲେ ଚଳେ। କିନ୍ତୁ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଥିଲା ଦିନେ ନକ୍ସଲର ଗଡ, ସେ ଯୋଉ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି, କିନ୍ତୁ ପ୍ରାୟ ଆଦିବାସୀ ଆପଣ ଯୋଉ କୋୟା କମ୍ୟୁନିଟିର ଯୋଉମାନେ କି ନକ୍ସଲର ମାନେ ମୁଖ୍ୟ ସମର୍ଥକ ଥିଲେ, ସେମାନେ ବର୍ତ୍ତମାନ ବି ଡିପେଣ୍ଡ କରୁଛନ୍ତି ଆନ୍ଧ୍ର, ତାମିଲନାଡୁ ଏବଂ ବିଭିନ୍ନ ଜାଗାକୁ ସେମାନେ ଦାଦନ ହିସାବରେ ଖଟିବାକୁ ଯାଉଛନ୍ତି। କିନ୍ତୁ ସେ ଦାଦନ ସମସ୍ୟା ହେଲା ମାଲକାନଗିରିର ଏକ ମାନେ ମୁଖ୍ୟ ସମସ୍ୟା। ଯଦି ରେଲୱେ ହୁଅନ୍ତା, ଆପଣ ଯୋଉ କହିଲେ ରେଲୱେ କଥା, ନିଶ୍ଚିତ ଭାବରେ ଏଇ ଯୋଉ କଞ୍ଚାମାଲ ଆମର ମାଲକାନଗିରିରେ ଭରପୁର ହେଇକି ଅଛି। ବର୍ତ୍ତମାନ ଡାଲମିଆ ଯୋଉ ସିମେଣ୍ଟ, ସିଏ ତାର କାରଖାନା କରିବା ପାଇଁ ତାର ଫାଷ୍ଟ ପାର୍ଟ 1 ର ଯୋଉ ପବ୍ଲିକ ହିୟରିଂ ସାରିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯେହେତୁ ଏଟା ଫେଡରାଲ ଗଣତନ୍ତ୍ର, ଯୋଉ ଦୁଇ ଜଣ ସରକାରଙ୍କର ଭୂମିକା ରହିଛି, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ସରକାରଙ୍କର କର୍ତ୍ତବ୍ୟ ରହିଛି ଏଠି ଯୋଉ ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଏଠି ଶିଳ୍ପର ପ୍ରତିଷ୍ଠା ନିହାତି ଦରକାର।
କିନ୍ତୁ ଯାହା ଏପର୍ଯ୍ୟନ୍ତ ହୋଇପାରିନି, ଯୋଉଥିପାଇଁ କହୁଛନ୍ତି ଏସବୁ ପ୍ରସଙ୍ଗ ଏଥର ବି ମାଲକାନଗିରିରେ ବଡ଼ ମୁଦ୍ଦା ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଦେବଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ ମଧ୍ୟ କହୁଛନ୍ତି ଏଥର ବି ମାଲକାନଗିରିରେ ତ୍ରିମୁଖୀ ଲଢ଼େଇ ହେବ ଏବଂ ରୋଚକ ଲଢ଼େଇ ହେବାକୁ ଯାଉଛି।